ବହୁଚର୍ଚ୍ଚିତ ଉତ୍ତରପ୍ରଦେଶ ଉନ୍ନାଓ ଗଣଦୁଷ୍କର୍ମ ହତ୍ୟା ମାମଲା। ପୂର୍ବତନ ବିଜେପି ବିଧାୟକ କୁଲଦୀପ ସିଂ ସେଙ୍ଗରଙ୍କୁ ଦୋଷୀ ସାବ୍ୟସ୍ତ କଲେ ତିସ୍ ହଜାରୀ କୋର୍ଟ। ଆସନ୍ତା 19ରେ ଦଣ୍ଡବିଧାନ। ସହଯୋଗୀ ଶଶି ନିର୍ଦ୍ଦୋଷରେ ଖଲାସ। ଦିଲ୍ଲୀର ଜାମିଆ, ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ପରେ ଲକ୍ଷ୍ନୌ ନଦବା କଲେଜ। ନାଗରିକତା ଆଇନ ବିରୋଧରେ ଛାତ୍ର ଅଶାନ୍ତି, ବ୍ୟାପକ ହିଂସା। ପୋଲିସ ଉପରକୁ ଫିଙ୍ଗିଲେ ପଥର। ଜାମିଆରେ ପୋଷାକ ଖୋଲି ଛାତ୍ରଙ୍କ ବିକ୍ଷୋଭ। ଛାତ୍ର ହିଂସାକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ଆନ୍ଦୋଳନକାରୀ ଓ ପୋଲିସକୁ ସ୍ଥିତି ନିୟନ୍ତ୍ରଣ କରିବାକୁ ନିର୍ଦ୍ଦେଶ। ପ୍ରଧାନ ବିଚାରପତି କହିଲେ, ଶାନ୍ତି ବଜାୟ ରଖିଲେ ହିଁ କାଲି ମାମଲାର ହେବ ଶୁଣାଣି। 4 ମାସ ମଧ୍ୟରେ ଅଯୋଧ୍ୟାରେ ହେବ ଭବ୍ୟ ରାମ ମନ୍ଦିର। ଝାଡ଼ଖଣ୍ଡରେ ନିର୍ବାଚନୀ ପ୍ରଚାର ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସୂଚନା। ମନ୍ଦିର ବିବାଦକୁ ନେଇ ରାୟ ଦେଇସାରିଛନ୍ତି ସୁପ୍ରିମକୋର୍ଟ। ହୀରାକୁଦ ଡ୍ୟାମ୍ ନିଷିଦ୍ଧାଞ୍ଚଳରେ ଅଭିନେତ୍ରୀଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ଘଟଣା। କ୍ଷମା ମାଗିଲେ ଅଭିନେତ୍ରୀ ଏଲିନା ସାମନ୍ତରାୟ। ଏସ୍ଡିପିଓଙ୍କୁ ରିପୋର୍ଟ ତଲବ। ଅପରାହ୍ନ 5ଟା ସୁଦ୍ଧା ରିପୋର୍ଟ ଦେବାକୁ ଏସ୍ପିଙ୍କ ନିର୍ଦ୍ଦେଶ। ଟ୍ୱିନ୍ ସିଟିରେ ମହିଳା ସୁରକ୍ଷା ଲାଗି ପୋଲିସର ନୂଆ ପଦକ୍ଷେପ। ଆସନ୍ତା 2ରୁ ଛାତ୍ରୀ ଓ କର୍ପୋରେଟ୍ ହାଉସ୍ରେ କାର୍ଯ୍ୟରତ ମହିଳା ହ୍ୱାଟ୍ସଆପ୍ରେ କରିପାରିବେ ଅଭିଯୋଗ। ତଦାରଖ ପାଇଁ ନିୟୋଜିତ ହେବେ ସ୍ପେଶାଲ ପୋଲିସ ଅଫିସର। ଏବଂ ମାଲକାନଗିରି ଜିଲ୍ଲା କୋରୁକୋଣ୍ଡାଠାରେ ଚାଷୀ ଉତ୍ତେଜନା। ଟୋକନ ନ ମିଳିବାରୁ ରାଜରାସ୍ତାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ। ବାଲିମେଳା ରାସ୍ତାରେ ଦୀର୍ଘ ସମୟ ଧରି ଯାନବାହନ ଚଳାଚଳ ବାଧାପ୍ରାପ୍ତ।